ସାଙ୍ଗମାନେ, ବର୍ଷା ପକେଇଲାଣି ଆଉ ସଫାସଫି ବି ଆଜି ସଫା ସବୁ ଛାଞ୍ଚୁଣି ଆଜି ସବୁ ସଫାସଫି ଯାହା ଥିଲା ସବୁ କରିଦେଇଛି। ତାପରେ ବର୍ଷା ଦେଖନ୍ତୁ, କେତେ ଜୋରେ ବର୍ଷା ଆଜି ପକଉଛି, ବାତ୍ୟା ହବାର ଅଛି। ଆଉ ବାପୁନି ତାର ଏଠି ଲେଖିକି ରଖିଛି, ତାର ଆଣିବ ବୋଲିକି ବାଣ। କହିଲା, ବାପା ଆସନ୍ତୁ, ମୁଁ ଏଇଟା ଦେବି ଲେଖିକି, ବାଣ ଆଣିବି। ଆଉ ସେଠି ତାର ଲେଖିକି ରଖିଦେଇଛି। ଆମ ଏଠି ବାଛୁରୀ ଦୌରା ପଡ଼ିଛି, କାହିଁକିନା ବାଛୁରୀ ବନ୍ଧା ହେଇଥିଲା। ଜୋରେ ବର୍ଷା ପକେଇଲାଣି, ତାକୁ ନେଇ ଆସିକି ଏଠି ବାନ୍ଧି ଦେଇଛୁ। ବୋଉ ତାଙ୍କର ଏଠି ଶୋଇଛନ୍ତି। ସବୁ ଧୋଇ ଦେଇଛି ସବୁ ସଫା, ସେଥିପାଇଁ ଗୋଟେ ଗାମୁଛା ପକେଇକି ଶୋଇଛନ୍ତି। ଆକୁ ସବୁ ଆଜି ଧୁଆ ହେଇଛି ସବୁ। ଆଉ ବର୍ଷା ତ ପକେଇଲା, ଏଇନାକେ ଆଣିକି ଏଠି ସବୁ ଥୋଇ ଦେଇଛୁ।
ରୁଟି ନଥିଲା?
ହଁ, ରୁଟି ଅଛି। ଆଉ ରୁଟି ଆଜି ସକାଳେ ରୁଟି ହେଇଥିଲା। ଏ ଧନ, ବାଡ଼ା ନା। ଆଉ ସେ ରୁଟି ଚା କରିଦେଇଥିଲି, ଖାଇଥିଲେ ଛୁଆ ସବୁ ଆଜି। ବାପା ଆସିବେ, ଯାଇଛନ୍ତି। ଆଉ ସାଙ୍ଗମାନେ, କାଲି ସଫା କରିଦେଇଥିଲି ଆଉ ପୁରା ସଫାସଫି ଦେଖାଯାଉଛି, ପୁରା ସଫା ହେଇଯାଇଛି। ଆଉ ବାପୁନି ତାର ଏଠି ଗାଡ଼ି ତାର ରଖିକି ସାଇଜ୍ କରି ଗାଡ଼ି ଥୋଇ ଦେଇଥିଲା। ତା ଗାଡ଼ି କାଲି ଆଜି ସେ କୁକୁର ଖାଇ ଦେଇଥିଲା ତା ଗାଡ଼ିକି। ଏଇଟା ତା କୁକୁର ଖାଇ ଦେଇଛି। କାଲି ରାତିରେ ଏଇଠି ଥୋଇ ଦେଇଥିଲା, କୁକୁର ପଶିକି ଖାଇ ଦେଇଛି। ଆଉ କାନ୍ଦିଲା ସକାଳୁ ଉଠିକି। ହଁ, ଯାଉନୁ ରୁଟି ଖାଇବୁ। ରୁଟି ଚା ଅଛି, ଖାଇଦେବେ। ଏ ପିମ୍ପେଇ କୋଉଠୁ ଆଣିଲ?
ପୋଡ଼ାମରିରୁ।
ପୋଡ଼ାମରିରୁ। ସିଏ କୋଉଠି ସେ?
ଉତୁକୁରା ପୋଡ଼ାମରି।
ଉତୁକୁରା।
ସାବୁନ ଲଗେଇନୁ ଆଜି?
କୋଉ ସାବୁନ? ହଁ, ମତେ ସେ ଲାଇଫବୟ ସାବୁନ ଭଲ ଲାଗୁନି।
ନା, କୀଟାଣୁ ମାରିବ, ଭଲ ନୁହେଁ।
ହୁଁ, ମତେ ଭଲ, ତମକୁ ଭଲ ଲାଗୁଛି।
ପଖାଳ ଖାଇବ?
କାଲି କହିଲି ସଫା 4ଟା ବେଳେ କରେ ବୋଲି, କଲନି। ଆଜି ଏଇ ବର୍ଷା ପକଉଛି, ଆଉ କୋଉଠି ଶୁଖାଇବାକୁ ତ ଜାଗା ନାହିଁ, କୋଉଠି ଶୁଖା। ପାପୁନି ତାର ଚଟଣି କରୁଛି, ବଡ଼ି ଆଉ ପିଆଜ ପକେଇକି। ପଖାଳ ଭାତ ଖାଇବ। କହିଲା, ମୋତେ ଭୋକ କଲାଣି, ମୁଁ ପଖାଳ ଭାତ ଖାଇବି। ପଖାଳ ଅଛି, ସେ କଂସାରେ।
ରୁଟି।
କାଇଁ ଦବନି ପଖାଳ?
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମା ମଙ୍ଗଳାକୁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। କାହିଁକିନା ରୋଷେଇ ଆଜି ଶୀଘ୍ର ସାରିଦେଲି, କାହିଁକିନା ଆଜି ବର୍ଷା ପକାଉଥିଲା। ଆଉ ଗାଧେଇ ଶୀଘ୍ର ସେ ଯେଉଁ ଦୁଇ ଚାରି ଖଣ୍ଡ ଛୁଆଙ୍କର ସଫାସଫି କରିଦେଲି, ଆଉ ସଫା ଦୁଇ ଚାରି ଖଣ୍ଡ ଧୋଇଦେଲି। ଆଉ ଧୋଇ ଦେଇ ଆସି ଭାତ ବସେଇକି ଭାତ ହେଇସାରିଲାଣି। ଆଉ ଏଠି କଦଳୀ ଆଳୁ ରାନ୍ଧି ସାରିଲିଣି, ଆଉ ଭାତ ବି ରାନ୍ଧି ସାରିଲିଣି। ଆଉ ଇଏ ଖାଲି କାହିଁକିନା ଆଣିଥିଲେ ପାପୁନି, କହିଲି ଯା ବାହାର କରି ଆଣିବୁ ମଞ୍ଜା। ଆଉ ସେ ମଞ୍ଜା ବାହାର କରିକି ଆଣିଥିଲା। ଆଉ ମୁଁ ସେ ମଞ୍ଜାକୁ ପଛରେ, କାହିଁକିନା ବୁଢ଼ା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏସବୁ ମଞ୍ଜା ସବୁ ବୁଢ଼ା ହେଇଯାଇଛି, ଆଉ ଭଲ ଲାଗିବନି। ଆଉ ଯେତିକି ବାହାରିଲା ଅଳ୍ପ ଟିକେ ମୁଁ କରିଛି, କାହିଁକିନା ବୋଉ କହିଲେ ତୁ କର ଟିକେ, ମୁଁ ଖାଇବି। ସେଥିପାଇଁ ଅଳ୍ପ ଟିକେ ବୋଉ ମୋ ପାଇଁ କରିଦେଲି। ଆଉ ଭଲ ଲାଗିବନି ତ, ସେଥିରେ ତେଲ ମସଲା ଯିବ। ଆଉ ମୁଁ ଏଇଠି କରିଦେଇଛି। ଦେଖନ୍ତୁ, ମସଲାଟା ଟିକେ କଷୁଛି। ଏଇ ମସଲାଟା ଲାଗିଗଲାଣି। ମୁଁ ଏ ପରିବା କାଟି ମଞ୍ଜା, ତା ଦେହରେ ଆଳୁ ଗୋଟା ପକେଇ ଦେଇଛି। ମଞ୍ଜାକୁ ସେଟା କରିଛି, କାହିଁକିନା ମୁଁ ଆ ଦେହରେ ସବୁ ମସଲା ବି ପକେଇ ଦେଇଛି। ଆଉ ମସଲା କଷିଲା ବେଳେ ଲୁଣ ହଳଦୀ ସବୁ ପକେଇ ଦେଇଛି। ଆଉ ଲଙ୍କାଗୁଣ୍ଡ ଅଳ୍ପ ପକେଇଛି, କାହିଁକିନା ଛୁଆ ବି ଖାଉନାହାନ୍ତି ଲଙ୍କାଗୁଣ୍ଡ, ପାଟି ପୋଡ଼ୁଛି। ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, ମାନେ ଯାହା ଯେମିତି ଲାଗିବ। ଆଉ କରିଦିଏ, ଛୁଆ ତାଙ୍କର ବୋଉ ତାର ଖାଇଦେବେ। ଛୁଆ ଟିକେ ଟିକେ ଖାଇବେ, ଛୁଆ ଖାଇବେ କି ନାହିଁ। ଆମେ ଏଠି ତରକାରୀ, କଦଳୀ ଆଳୁ ତରକାରୀ ରାନ୍ଧି ଦେଇଛି, ଏଠି ରଖିଛି କଦଳୀ ଆଳୁ। ଏଠି ଭାତ ବି ଦୁଇଟା ରୋଷେଇ କରିଦେଇଛି। ଏଇଟା ପାଣି ଭାତ କି ଶାଗ ଭଜା କେହି ଜଣେ ଦେଇଛି ସେ।
କି ଦେଇଛି?
ସେ ମା। ଆମର ଆଜି ହେଇଛି କ'ଣ? କଦଳୀ ଆଳୁ ତରକାରୀ।
ଆଉ କଦଳୀ ଭଣ୍ଡା ତରକାରୀ।
ମଞ୍ଜା ଆଉ କ'ଣ ଆଳୁ ଆଉ ପୋଇ ଶାଗ ଦୁଇଟା ପକେଇ ଦେଇଛି। ଆମ ଇଏ ହେଇଛି ଆଉ ତରକାରୀ ସେ ଗୋଟେ। ଆଉ ମା ପୁଅ ଏଠି ଖାଇଲୁ ବସିକି। ଏ ଛୁଆ ଏଇନେ ଗାଧୋଇ ପାଧେଇକି ଆସିଲେ, ଖାଇଲେ। ବସୁନୁ, ଚକା ମାଣ୍ଡୁ ଧନ, ବସ ପକେଇକି। ହଁ, ସେ କେମିତି ଅନେଇଲା। ହଁ, ବିଲେଇ କି ଇଏ? ଖା।
ଆଉ ଇଏ ତାଙ୍କର ଯାଇଛନ୍ତି ସେ ମାଆଙ୍କୁ ଖାଇବାକୁ ଦେବା ପାଇଁ। ଟିକେ ରାଗ ଲାଗୁଛି। ଆଜି ଆମେ ମା ଛୁଆ ଚାରିଜଣ ବସି ସାଙ୍ଗ ହେଇକି ଖାଇଲୁ। ମୁଁ ଏକୁଟିଆ କେଉଁଦିନ ଖାଏ, ବାପୁନିର ମୋର କେଉଁଦିନ ଖାଉ। ହେଇଗଲା, ଆଜି ଚାରିଜଣ ବସି ସାଙ୍ଗ ହେଇକି ଖାଉଛୁ। କ'ଣ?
ଆମେ ଆଇଟମ ଭଲ।
ଖଟା ଟିକେ ଦରକାର ହେଇଥାନ୍ତା, ଖଟା ତେନ୍ତୁଳି।
ମଞ୍ଜାକୁ ସରୁ ସରୁ କରି କାଟିବୁ ଠିକ। ସରୁ ସରୁ।
ଆଉ ଇଏ କ'ଣ ଖରାପ? ଲାଷ୍ଟ ଦଳା ହେଲା ତେନ୍ତୁଲି। ଏନା ଆଉ ଭାତ ଗଲା ନାହିଁ। ମୁଁ କହିଲି ତେନ୍ତୁଲି ଟିକେ ଦଳିଦେବା। ଆଣ, ଚିନି ଟିକେ ଦେ। ଆମ ଗାଡ଼ି ଏବେ ବାହାରୁଛି। ବାପୁନି, କୁଆଡ଼େ ଯାଉଛୁ? ବାପୁନି ଏବେ ବାଲଚନ୍ଦ୍ରପୁର ଯାଉଛି ବାଣ ଆଣିବାକୁ। ଚାଲ। ବାଣ ଆଜି ଆଣିଛି, ଦେଖେଇଲୁ।
ଦିଆସିଲି ବାଣ, ସିଗରେଟ ବାଣ, ଝରଝରିଆ, କଣ?
ସୁନୁ ଫୁଟୁକା।
ସୁନୁ ଫୁଟୁକା, ହଗୁଳା ବାଣ। ଏଇଟା?
ଏଇଟା ହେଲା ଭିଆଇପି ବମ୍।
ଭିଆଇପି ବମ୍। ଏଇଟା?
ଓ ହୋଇ।
ଲଙ୍କା।
ଲଙ୍କା।
ନା।
ଆଉ?
ଏଇଟା ଉପରୁ ଉଠିବ, ଚଚରି।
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 ଇଏ ହେଲା ଝରଝରି ବାଣ।
ଝରଝରି ବାଣ।
କୁମ୍ପି, ଏ କୁମ୍ପି।
ଇଏ ହେଲା ରସୁଣ ବାଣ।
ଇଏ ମହମବତୀ।
ଇଏ ହେଲା ଆଉ ଗୋଟେ ଇଏ ହେଲା ସବୁଠାରୁ ବଡ଼ ବାଣ।
ହଗୁରା ବାଣ। କୁମ୍ପି।
ସେଟା ହଉଛି କୁମ୍ପି ବାଣ।
ଇଏ ବି ଦେଶୀ ବାଣ।
ଦେଶୀ।
କୁମ୍ପି କେତେ ଟଙ୍କା ପଇଲା?
30 ଟଙ୍କା।
ଆଉ ଇଏ କେତେ ଟଙ୍କାର ବାଣ ଆସିଛି?
ଫୁଟଉଛି।
କେତେ ଟଙ୍କାର ବାଣ ଆଇଛି?
ର, ମୁଁ ହିସାବ କରିଦଉଛି ର।
ହିସାବ କଣ? 250 ଟଙ୍କାର ଆଇଛି ବାଣ।
250 ଟଙ୍କାର?
ହଁ।
ମତେ 250 ଟଙ୍କା ଦବ, ମୁଁ ଆଣ ଆଣିବି।
ସେଇଆକୁ ତମେ ଫୁଟେଇବ?
ମୁଁ ଆଉ ଫୁଟେଇବିନି।
କାଇଁ?
ମୁଁ ଆଉ କାଇଁ ଫୁଟେଇବି?
ଆଉ କ'ଣ ଫୁଟେଇବ?
ସିଏ ଇଏ ବାଣ।
ତାଳ ଫୁଟକା।
ଆଉ ତାଳ ଫଟକା ଆଣିବ ଆଉ କଣ?
ଯୋଉ ମାମୁଁ କତିକି ଫୋନ କଲୁ, ମାମୁଁ ଆଣିଛି ନା ନାଇଁ ବୁଝିବୁ।
ତାଳ।
ଦେଖନ୍ତୁ, ମୁଁ ଏଇ ଦୀପ ଆଣିଛି। ଏ ଦୀପ 20ଟା ଆଣିଛି ମୁଁ। ଆଉ ଏ ଜଡ଼ା ତେଲ ଏଇ ଦୁଇଟା, ଏ ତେଲଟା ଆଣିଛି, ଏ ତେଲ ଦୁଇଟାଙ୍କ ତେଲ ଆଣିଛି। ଏଇଟା 500, ଏଇଟା ହେଉଛି 250। ଆଉ ପରିବା ଯାହା ନଥିଲା କିଛି ପରିବା, ଏତିକି ପରିବା ଥିଲା: ଅଦା, ଆଳୁ, ଟମାଟର, କଖାରୁ ଗୋଟେ, ସେଟା ହେଉଛି 2.5 କିଲୋ ଥିଲା କଖାରୁ।
ଇଏ କଣ?
ଏଟା ହେଉଛି, ଏଟା କ'ଣ?
ଆଖୁ।
ଆଖୁ ଆଣିଛି, କାଲି ଭୋଗ ହବ।
ଆଉ
ଆଉ ଏଥିରେ ଅଛି ଭୋଗ, କାଲି ସବୁ ଭୋଗ ହବ ବୋଲିକି ଭୋଗ ପାଇଁ ନେଇ ଆସିଛୁ କାଲି ଏକାଥରେ ହେଇ।
ବାପା।
ଆଉ ଏଥିରେ ପରିବା କିଛି ଅଛି।
ଏକୁ ଯୋଡ଼ିଆ ବାହାରୁନି ତ।
ପରିବା ପତ୍ର ଏଠି ଅଳ୍ପ ନେଇ ଆଣିଛି, କାଲି ଡାଲମା ହବ, ସେଥିପାଇଁ ଅଳ୍ପ ଅଳ୍ପ ସବୁଥିରୁ 250 250 ନେଇ ଆସିଛି।
ସେଇଟା ଦୀପ ଦେଖେନ।
10।
ଏଇଟା ପାପୁନି ପାଇଁ ଚାଟ୍ ଖାଇବ ବୋଲିକି ନେଇ ଆସିଛନ୍ତି।
12।
ସାର୍ ଏଠି ବସିଛନ୍ତି।
15।
କେତେ ଟଙ୍କା ଖର୍ଚ୍ଚ ହେଲା ଆଜି?
17।
ରୋଜଗାର ନାହିଁ।
ହେଇ ଗୋଟେ ବାଣ।
ହଁ।
ଓ ହୋଇ।
ଯାଇଥିଲୁ ଯେଉଁ ବଜାରକୁ ସାଙ୍ଗମାନେ, ବଜାରରେ ସବୁ ରେଟ୍, ଯେଉଁ ବାଇଗଣ, ଟମାଟର ଆଉ କଲରା ଆଉ ସବୁ ତ ରେଟ୍। ଆଉ ପରିବାପତ୍ର କିଛି ଆଣିଲୁ। ଆଉ ବାଇଗଣ 250 ଆଣିଥିଲି। ଆଉ ଆଳୁଟା ଟିକେ କମ୍ ଅଛି। ଆଳୁ 3 କିଲୋ 50 ଟଙ୍କା ନେଲା। ଆଉ ସେଗୁଡ଼ା ନେଇ ଆସିଛୁ। ପିଆଜ ଫିଆଜ, ମସଲା ମସଲି ଯାହା ଆଣିଛୁ। ପରିବା ପତ୍ର ହାତ ମାରି ହେଉନି, ପରିବା କିଛି ଆଣିନାହିଁ। ଆଉ କଖାରୁ ଗୋଟେ ନେଇ ଆସିଛି। କଖାରୁ କିଲୋ ହେଲାଣି 40 ଟଙ୍କା। ସେଠୁ କଖାରୁ ଗୋଟେ ଆଣିଥିଲି। ଏଇଆକୁ ସବୁ ନେଇକି ଆସିଥିଲି। ଆଉ ଇଏ ଯେଉଁ 2 ଦିନ କାମ କରିଥିଲେ ଯେଉଁ ପଇସା, ସେ 2 ଦିନ ପଇସା ଆଜି ପୁରା ସରିଗଲା। ପାଟି କଲେ, କହିଲେ ସବୁ ପଇସା ସାରିଦେଲୁ। ମୁଁ ଘରେ କିଛି ନଥିଲା, ନେଇ ଆସିଲି ଆଉ କ'ଣ। ଆଉ ଏ ଦୁଇ ଭାଇଙ୍କ ପଡ଼ିଆ ଛାଡ଼ି ସେ ଗୋଟେ ଖେଳୁଛନ୍ତି। ଅନାନି, ପାପୁନି। ରୁଟି ଏଠି ଚାରିପଟେ ବେଲିକି ରଖିଦେଇଛି। ଆଉ ବୋଉ ତାଙ୍କର ଖାଇବେ, ଠେକୁଆ ଗୋଟା ଖାଇବ। ଆଉ ମୁଁ ଯାଉ ସେ ରୁଟି ଦୁଇଟା ସେକିଦିଏ, ତାପରେ ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ଆଳୁ କାଟି ଦେଇଛି, ମସଲା ବି ଏଠି ବାଟିକି ରଖିଦେଇଛି। ଏଠି ମସଲା ଅଛି। ଆଉ କାହିଁକିନା ଆଜି 20 ଟଙ୍କାର ଆଣିଥିଲି ପକୁଡ଼ି, ଆଉ ମୁଁ କହିଲି ଆଜି ସେଇଆକୁ ତରକାରୀ କରିଦେବା, ଆଜି କିଛି ନଗେଇ ଖାଉ ନାହିଁ ରାତି। ଏବେ ବାପ ପୁଅ ଏବେ ଖାଉଛନ୍ତି ତିନି ଜଣ। ଆଉ ବାପା ସେ ଘରେ ଖାଉଛନ୍ତି, ବୋଉ ରୁଟି ତାର ସେ ଘରେ ଖାଉଛନ୍ତି। ବାପ ପୁଅ କ'ଣ ପକୁଡ଼ି ତରକାରୀ ଆଜି ଆସିଥିଲା ବଜାରରୁ ପକୁଡ଼ି, ତାକୁ ତରକାରୀ ହେଇଯାଇଛି। ଆଉ ଇଏ ଗାଧୁଆଳ ତରକାରୀ ଖାଉଛନ୍ତି। ବାବାରେ, ଖାଅ ଖାଅ ଖାଅ। ବାପୁନି ତାର ଗୋଟା ରୁଟି ଥିଲା, ବାପୁନି ତାର ଖାଉଛି। ଆଉ ମୁଁ ବି ଯାଉଛି ଦିଟା ଭାତ ଖାଇଦେବି। ପାଣି ଆଣିଲନି? ହୁଁ, ଆଣିଛ? ଆଣିଲନି?
ତ ପଛ କଥା କହୁଛ।
ଏଇଟା ହଉଛି।
ଆମ ସେଇ ଥାଳିଟା ଆଣିଲୁନୁ।
କୋଉ ଥାଳିଟା? ଏଇ ଥାଳିଟା କଣ ଅଛି, ସେ ଥାଳିଟା କଣ?
ଏଇଟା ବେଶୀ ବେଶୀ
ଏଥିରେ ଅଧିକ ଭାତ ଗୋଟେ ଅଛି।
ତମେ ଅଧିକ ଖାଇବା ପିଲା ଲୋକ ଖାଉଛ। ହଁ। ଆମେ କମ ଖାଉଛୁ, ଆମେ କମ ପିଲା ଖାଉଛୁ।
ତମେ କମ୍ ଖାଉଛ।
ହୁଁ।
ଆମେ ମା ପୁଅ ଅଧିକ ଖାଉଛୁ। ଆମେ ଘର ଫର ସବୁ ଧୋଇଦେଲି, ଆଉ ଏଇଟା ବି ଆକୁ ସବୁ ଧୋଇଦେଲି, ରୋଷେଇ ଘରଟା ହେଇ ଧୋଇଦେଲି। ସବୁ ଧୁଆ ଧୁଆ ସରିଲା। ଖାଲି ଗ୍ୟାସ୍ଟା ଅଛି, କାହିଁକିନା ବାସନ କୁସନ ମାଜିକି ଆଣିକି ତା ଉପରେ ଥୋଇ ଦେଇଛି। ଖାଲି ଗ୍ୟାସ୍ଟା ଅଛି, ଗ୍ୟାସ୍ଟା ମାଜିନି। ବାରଣ୍ଡା ଫାରଣ୍ଡା ସବୁ ଧୋଇଦେଲି। ଧୋଇ ସାରିଲା ପରେ ଛୁଆ ଏଇ କାନ୍ଦୁଛନ୍ତି। ଦୀପାବଳୀ ପାଇଁ ସବୁ କାମ ସରିଗଲା ଆଉ ଘର ଧୁଆ ଧୋଇ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଘର ବି ଧୋଇଦେଲି ହେଇ। ଆଉ ବାସନ କୁସନ ଯେଉଁ ଖାଇଥିଲୁ ଆମେ, ଆଉ ରାତିରେ ଯେଉଁ ବାସନ ଖିଆ ହେଲା, ସବୁ ଯାକ ମାଜିଦେଲି ବାସନ। ଆଉ ଖାଲି ରହିଛି ବାକି ଖାଲି ଗ୍ୟାସ୍ଟା ପୋଛିବା ପାଇଁ। ଗ୍ୟାସ୍ଟା ପୋଛି ନାହିଁ, କାଲି ସକାଳେ ଗ୍ୟାସ୍ଟା ପୋଛିଦେବି। ଆଉ ସବୁ ଧୋଇ ଧାଇ ଦେଲି ଘର ଦ୍ୱାର ସବୁ ଆଜି।